ମଦନୀତି ମାମଲାରେ ଗିରଫ ହୋଇଥିବା କେଜରିୱାଲଙ୍କୁ ୬ଦିନିଆ ରିମାଣ୍ଡରେ ନେଇଛି ଇଡି। ରିମାଣ୍ଡ ସମୟରେ କେଜରିୱାଲଙ୍କୁ ମାରାଥନ ଜେରା କରିବ ଇଡି। ଅଫିସରମାନେ ଜେରା କରିବେ ଏବଂ ଇଡି ପକ୍ଷରୁ ୧୦ ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା। ତେବେ କୋର୍ଟ ୬ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। କେଜରିୱାଲ ଗିରଫ ହେଇଛନ୍ତି ଏବଂ ୬ଦିନିଆ ରିମାଣ୍ଡରେ ବର୍ତ୍ତମାନ ତାଙ୍କୁ ନେଇଛି ଇଡି ଏବଂ ୧୦ ଦିନ ରିମାଣ୍ଡ ମାଗିଥିଲା, କିନ୍ତୁ ଇଡ଼ିକୁ ଅନୁମତି ଦେଇଛନ୍ତି ୬ଦିନିଆ ରିମାଣ୍ଡରେ ଏବଂ ମାରାଥନ ତାଙ୍କୁ ଜେରା କରାଯିବ। ୨୮ ତାରିଖରେ ପୁଣି କୋର୍ଟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଏକଥା ମଧ୍ୟ କେଜରିୱାଲ କହିଛନ୍ତି, ଜେଲରୁ ସରକାର ଚଳେଇବି। ଏବଂ ଦିଲ୍ଲୀ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ମଦ ନୀତି ଦୁର୍ନୀତି ସମ୍ପର୍କରେ ହିଁ ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ ଇଏ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୨୮ ମାର୍ଚ୍ଚରେ ଯେଉଁ ୬ଦିନିଆ ରିମାଣ୍ଡର ଶେଷ ତାରିଖ, ତେଣୁ ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ଏବଂ ଇଏ ମଦ ନୀତି ମାମଲାରେ ଯେଉଁ ପ୍ରକାର ଦୁର୍ନୀତି ହୋଇଥିଲା, ତାକୁ ହିଁ ନେଇକି ଇଡି ଗିରଫ କରିଛି। ନଅ ନଅ ଥର ସମନ ଗଲା ପରେ ଯେତେବେଳେ ହାଜର ହେଇନଥିଲେ ଇଡିରେ କେଜରିୱାଲ, ଅରବିନ୍ଦ କେଜରିୱାଲ, ସେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଶୁକ୍ରବାର ରାଉସ୍ ଏଭିନ୍ୟୁ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରିଥିଲା। ଏବଂ କେଜରିୱାଲଙ୍କୁ ଅବକାରୀ ଦୁର୍ନୀତିର କିଙ୍ଗ ପିନ୍ ବୋଲି ଦର୍ଶାଇଛି କୋର୍ଟରେ ଇଡି। ଜେଲରୁ ସରକାର ଚଳେଇବି, ଏକଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହୁଛନ୍ତି ଏବଂ ଯେଉଁଦିନ ଗିରଫ ହେଲେ ସେଦିନ ମଧ୍ୟ ଏଇଭଳି କିଛି କହୁଥିଲେ ତାଙ୍କର ସହକର୍ମୀମାନେ। ଏବଂ ସବନମ ଆଦେନୀ ଆମର ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ୬ଦିନିଆ ରିମାଣ୍ଡରେ ସବନମ ବର୍ତ୍ତମାନ ଏବଂ ମାରାଥନ ଜେରା କରିବ। ୟା ଭିତରେ ଏମିତି ବି ଖବର ଆସୁଛି, କେଜରିୱାଲ ଅଭିଯୋଗ କରୁଛନ୍ତି ତାଙ୍କୁ ଭଲ ବ୍ୟବହାର ଦେଖାଯାଉନି ଏସିଙ୍କର, ଗୋଟେ ଏସିପିଙ୍କୁ ସେ ଦୋଷ ଦେଉଛନ୍ତି ବା ଦାୟୀ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ବି କହୁଛନ୍ତି। ଏ ବାବଦରେ ଅଧିକ କ'ଣ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମ ଆଦମୀ ପାର୍ଟିର ଯୋଉ ଅସୁବିଧା ରହିଛି ତାହା ବଢିବାରେ ଲାଗିଛି। ଆଜିଠୁ ତାଙ୍କୁ ଜେରା କରାଯିବ, ଆମ୍ନା ସାମ୍ନା ବସେଇକି କେ କବିତାଙ୍କ ସହିତ ମଧ୍ୟ ପୁଛତାଛ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ସେପଟେ ଆଉ କିଛି ସମୟ ପରେ ଆମ ଆଦମୀ ପାର୍ଟି ଗୋଟେ ପ୍ରେସମିଟ୍ କରିବ, ଯୋଉଟାରେ କି ସେମାନେ ଦାବି କରୁଛନ୍ତି ଯେ ଆମେ କିଛି ବିସ୍ଫୋରକ ସବୁତ ଆମ ପାଖରେ ଅଛି, ଯାହା ଆମେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ସେପଟେ ଆଇଟିଓ ପାଖରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବା ପରେ ଆଉ କିଛି ସମୟ ପରେ ସେଠାରେ ଧାରଣା ଏବଂ ପ୍ରତିବାଦ ଦିଆଯିବ ବୋଲି କୁହାଯାଉଛି। ଏପଟେ ଅରବିନ୍ଦ କେଜରିୱାଲ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଏସିପି ଯୋଉ ଅଛନ୍ତି ତାଙ୍କୁ ମିସବିହେଭିୟର କରୁଛନ୍ତି ବୋଲି। ଏଭଳି ସ୍ଥଳରେ ଦେଖିବାକୁ ରହିବ ଯେ ଆଜି ଦିନ ତମାମ ମଧ୍ୟ ଦିଲ୍ଲୀରେ ହଲଚଲ ରହିବ। ଏବଂ ଅନ୍ୟପଟେ ଆପର ବିଧାୟକ ଘରେ ମଧ୍ୟ ଶିକ୍ଷା ଦୁର୍ନୀତି ମାମଲାରେ ତାଙ୍କ ଘରେ ଇଡିର ରେଡ୍ ପଡିଛି। ତ ଏଭଳି ସମୟରେ ଆମ ଆଦମୀ ପାର୍ଟିର ଯୋଉ ଅଡୁଆ ରହିଛି ତାହା ବଢିବାରେ ଲାଗିଛି। ଏବେ ଦେଖିବାକୁ ରହିବ ଯେ ୬ ଦିନ ଭିତରେ ଇଡି ପାଖରେ କଣ ଏମିତି ପଚରା ଉଚରା କରିବା ସମୟରେ କୋଉ କୋଉ ପ୍ରୁଫ ତାଙ୍କୁ ମିଳିପାରୁଛି। ଯୋଉଭଳି ଭାବେ ସୂଚନା ମିଳୁଛି ଯେ ଅରବିନ୍ଦ କେଜରିୱାଲ ସହଯୋଗ ମଧ୍ୟ କରୁନାହାନ୍ତି କୌଣସି ପ୍ରକାର ଇନଫର୍ମେସନ ଦେବା ପାଇଁ ଏବଂ ସେ ବାରମ୍ବାର ମନା କରୁଛନ୍ତି ଯେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରୁଫ ଇଡି ପାଖରେ ନାହିଁ। ଆମ ଆଦମୀ ପାର୍ଟିର କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ ଅଛି, ସେତେବେଳେ ଅପେକ୍ଷା କରିବାକୁ ରହିବ ଯେ ସେମାନେ କଣ ଏମିତି ପ୍ରୁଫ ପବ୍ଲିକ ସାମ୍ନାରେ ରଖୁଛନ୍ତି, ଯାହାକୁ ନେଇକି କି ବହୁତ ବଡ ବଡ ଦାବି କରୁଛି ଆମ ଆଦମୀ ପାର୍ଟି। ଏବଂ ସରକାର ଚଲେଇବ, କିଭଳି ଭାବେ ସରକାର ଚଲାଯିବ ଜେଲରୁ, ତାକୁ ନେଇକି ମଧ୍ୟ ହୁଏତ ଆଜି ପ୍ରେସ କନଫରେନ୍ସରେ କିଛି କୁହାଯାଇ ପାରିବ। ତ ଆଜିର ପ୍ରେସ କନଫରେନ୍ସକୁ ମଧ୍ୟ ଅପେକ୍ଷା ରହିବ ଏବଂ ୬ ଦିନ ଭିତରେ ଇଡି କଣ ସବୁ ତଥ୍ୟ ଆଦାୟ କରୁଛି ଅରବିନ୍ଦ କେଜରିୱାଲଙ୍କଠୁ ଏବଂ କେ କବିତାଙ୍କ ସହିତ ତାଙ୍କୁ ଆମ୍ନା ସାମ୍ନା କରିକି ପଚରା ଉଚରା କରୁଛି କି, କାରଣ ଯୋଉ ୫ ଜଣ ୱିଟନେସ୍ ରହିଛନ୍ତି ସେମାନେ ଅରବିନ୍ଦ କେଜରିୱାଲଙ୍କୁ ମେନ୍ ଆକ୍ୟୁଜ କହିଛନ୍ତି। ତେଣୁକରି କିଙ୍ଗପିନ୍ ବୋଲି ମଧ୍ୟ ଇଡି ତାଙ୍କୁ କହିଛି ଯେ ମଦ ଘୋଟାଲାରେ ୨ ଜଣ ବଡ କିଙ୍ଗପିନ୍, ଗୋଟେ ହଉଛନ୍ତି କେ କବିତା, ଯିଏକି ସାଉଥ ଲବି ସହିତ ଅରବିନ୍ଦ କେଜରିୱାଲକୁ ଭେଟେଇଥିଲେ, ଏବଂ ଦ୍ୱିତୀୟ ଜଣ ହଉଛନ୍ତି ଯିଏକି ଇମ୍ପ୍ଲିମେଣ୍ଟ କରିଛନ୍ତି ୧୦୦ କୋଟିର ଘୋଟାଲା ହେଇଛି କୁହାଯାଉଛି, ସେ ହଉଛନ୍ତି ଅରବିନ୍ଦ କେଜରିୱାଲ। ଏବଂ ଗୋଆରେ ସେ ଯୋଉ ୪୫ କୋଟି ଟଙ୍କା ଇଲେକ୍ସନ ସମୟରେ ସେ ଇନଭେଷ୍ଟ କରିଥିଲେ, ଖର୍ଚ୍ଚ କରିଥିଲେ, ତାକୁ ନେଇକି ମଧ୍ୟ ପଚରା ଉଚରା କରାଯିବ। ତ ବହୁତ କମ୍ପ୍ଲିକେଟେଡ ସିଚୁଏସନ ରହିଛି ଏବଂ ତା ସହିତ ଦିଲ୍ଲୀରେ ଆଜି ମଧ୍ୟ ଘଟଣା ବହୁଳ ଦିନ ରହିବ। ଏବେ ଯାହା ସୂଚନା ମିଳୁଛି ଯେ ଆମ ଆଦମୀ ପାର୍ଟି ତରଫରୁ ହୁଏତ ପ୍ରେସମିଟ୍ ଆରମ୍ଭ ହେଇଯାଇଛି ଏବଂ ସେମାନେ ପ୍ରେସକୁ ବର୍ତ୍ତମାନ ସମ୍ବର୍ଦ୍ଧନ କରୁଛନ୍ତି। ଦେଖିବାକୁ ପଡିବ ଯେ ଏଇ ପ୍ରେସମିଟରେ ସେମାନେ କଣ ସବୁ ସୂଚନା ଦଉଛନ୍ତି।
ୟା ଭିତରେ ଯେଉଁ କଥା କହୁଥିଲେ, ପ୍ରେସ୍ ମିଟ୍ ବର୍ତ୍ତମାନ ଆରମ୍ଭ ହେଇଛି। ସବନମ, ଆପଣଙ୍କୁ ଟିକେ ଅଟକେଇବି, ସିଧାସଳଖ ଟିକେ ଦେଖିବା। ଆତିଶୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ଷମା କରିବେ, ମନ୍ତ୍ରୀ ଅଛନ୍ତି।
सैकड़ों रेड के बाद, हजारों लोगों को क्वेश्चन करने के बाद आम आदमी पार्टी के किसी भी नेता, किसी भी मंत्री, किसी भी कार्यकर्ता के पास से एक रुपए की भी प्रोसीड्स ऑफ क्राइम की रिकवरी नहीं हुई। आज तक आम आदमी पार्टी के किसी भी नेता के पास प्रोसीड्स ऑफ क्राइम का, इस मनी ट्रेल का एक रुपया भी नहीं मिला। और ये सवाल बार बार सुप्रीम कोर्ट ने भी कोर्ट में पूछा और अपने आदेश में भी लिखा कि मनी ट्रेल कहां है। अरविंद केजरीवाल जी को 2 दिन पहले इसी तथाकथित शराब घोटाले के तहत गिरफ्तार किया गया। अरविंद केजरीवाल जी की गिरफ्तारी सिर्फ एक व्यक्ति के बयान के आधार पर है। ये व्यक्ति कौन है? इस व्यक्ति का नाम है शरत चंद्र रेड्डी। शरत चंद्र रेड्डी औरबिंदो फार्मा करके एक बहुत बड़ी दवाइयां बनाने की कंपनियों के मालिक हैं। इनके पास कई और कंपनियां भी हैं, जिसमें से दो प्रमुख कंपनियां हैं एपीएल हेल्थ केयर और यूजी।
ଆପଣ ଦେଖୁଥିଲେ ଆପ୍ ତରଫରୁ ଏ ପ୍ରେସମିଟ୍ କରାଯାଇଛି ଏବଂ ପ୍ରେସମିଟ୍ରେ ମଧ୍ୟ ଅନେକ ସୂଚନା ଦିଆଯାଉଛି।